ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆତ୍ମାକୁ ଦୈବୀ ଗୁଣରେ ପରିପୂର୍ଣ୍ଣ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ଏବେ ତୁମେମାନେ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଦେବତା ହେଉଛ। ସେଥିପାଇଁ ସତ୍ୟ ଯୁଗରେ ସତ୍ସଙ୍ଗ ଆଦି କରିବାର ଆବଶ୍ୟକତା ହିଁ ନାହିଁ। ସତ୍ୟ ଯୁଗରେ ଦେବତାମାନଙ୍କ ଦ୍ୱାରା କୌଣସି ବିକର୍ମ ହୋଇନଥାଏ, କାରଣ ସେମାନଙ୍କୁ ସତ୍ୟ ପିତାଙ୍କର ବରଦାନ ମିଳିଥାଏ। ବିକର୍ମ ତ ସେତେବେଳେ ହୋଇଥାଏ ଯେତେବେଳେ ରାବଣର ଅଭିଶାପ ମିଳିଥାଏ। ସତ୍ୟ ତ୍ରେତୟା ଦୁଇ ଯୁଗରେ ସଦ୍ଗତିରେ ହିଁ ସମସ୍ତେ ଥାଆନ୍ତି। ସେହି ସମୟରେ ଦୁର୍ଗତିର ନାମ ମଧ୍ୟ ରହିବ ନାହିଁ। ବିକାର ହିଁ ରହିବ ନାହିଁ ତ, ଯଦ୍ୱାରା କୌଣସି ବିକର୍ମ ହେବ ନାହିଁ। ଦ୍ୱାପର କଳିଯୁଗରେ ସମସ୍ତଙ୍କର ଦୁର୍ଗତି ହେବା କାରଣରୁ ହିଁ ବିକର୍ମ ହେଉଛି। ଏସବୁ ମଧ୍ୟ ବୁଝିବାର କଥା। ଭଗବାନ କହୁଛନ୍ତି, ବ୍ରହ୍ମା ସୋ ବିଷ୍ଣୁ, ବିଷ୍ଣୁ ସୋ ବ୍ରହ୍ମା। ଅର୍ଥାତ୍ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ବାହାରିଛନ୍ତି ଏବଂ ବ୍ରହ୍ମାଙ୍କର ନାଭି କମଳରୁ ବିଷ୍ଣୁଙ୍କର ଉତ୍ପତ୍ତି ହୋଇଛି। ଏହିଭଳି କାହିଁକି ଦେଖାଇଛନ୍ତି, କିଛି ହେଲେ ବୁଝୁନାହାନ୍ତି। ବ୍ରହ୍ମା ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ସେଠାରେ ନା ହୀରା ନୀଳା ଆଦି ହେବ, ନା ସ୍ଥୂଳ ଶରୀର। ସେଥିପାଇଁ ବ୍ରହ୍ମାଙ୍କୁ ଧଳା ପୋଷାକଧାରୀ ବ୍ରାହ୍ମଣ ରୂପରେ ଦେଖାଇଛନ୍ତି। ପ୍ରକୃତରେ ବର୍ତ୍ତମାନ ବ୍ରହ୍ମା ହେଉଛନ୍ତି ସାଧାରଣ ମନୁଷ୍ୟ, ଯିଏକି ଏବେ ବହୁତ ଜନ୍ମର ଅନ୍ତିମ ସମୟରେ ଉପନୀତ ଅଛନ୍ତି ଏବଂ ଏଇ ଅନ୍ତିମ ଜନ୍ମରେ ହିଁ ପରମାତ୍ମା ସ୍ୱୟଂ ତାଙ୍କର ଏଇ ଶରୀରରେ ପ୍ରବେଶ କରି ତାଙ୍କର ନିଜର ପରିଚୟ ଦେଉଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି କରାଉଛନ୍ତି। ଦୁନିଆରେ କେହି ଜାଣନ୍ତି ନାହିଁ ସୂକ୍ଷ୍ମ ଶରୀର କ'ଣ। ପରମାତ୍ମା ବାବା ଏବେ ବୁଝାଉଛନ୍ତି, ସୂକ୍ଷ୍ମ ଲୋକରେ ଫରିସ୍ତାମାନେ ଅଛନ୍ତି, ଯାହାଙ୍କର ହାଡ଼ ମାଂସର ଶରୀର ନୁହେଁ, ଛାୟା ରୂପ ହିଁ ଥାଏ। ଯେଉଁମାନେ ଏହି ଈଶ୍ୱରୀୟ ଜ୍ଞାନ ଆଧାରରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ଏହି ବିକାରୀ ଶରୀରକୁ ତ୍ୟାଗ କରିଛନ୍ତି, ସେମାନେ ସେଠାରେ ସୂକ୍ଷ୍ମ ଶରୀରଧାରୀ ଫରିସ୍ତା ରୂପରେ ଅଛନ୍ତି। ଏହି ଅନ୍ତିମ ବିନାଶ ଲୀଳା ପରେ ସମସ୍ତେ ପରମାତ୍ମାଙ୍କ ସହିତ ମୂଳ ଘର ଶାନ୍ତିଧାମକୁ ଫେରିଯିବେ ଏବଂ ବ୍ରାହ୍ମଣ ସୋ ଫରିସ୍ତାମାନେ ହିଁ ସତ୍ୟଯୁଗୀ ନୂଆ ଦୁନିଆରେ ଦେବୀ ଦେବତା ରୂପରେ ରାଜ୍ୟ କରିବେ। ପରମାତ୍ମା କହୁଛନ୍ତି, ବ୍ରହ୍ମା ସରସ୍ୱତୀଙ୍କୁ ଚାରିଭୁଜା ଦେଖାଇ ଦେଇଛନ୍ତି। ପ୍ରକୃତରେ ଏହା ହେଉଛି ଯୁଗଳ ମୂର୍ତ୍ତିର ପ୍ରତୀକ, କିନ୍ତୁ ସରସ୍ୱତୀ ତ ବ୍ରହ୍ମାଙ୍କର କନ୍ୟା ଅଟନ୍ତି, ଯୁଗଳ ନୁହନ୍ତି। ଯୁଗଳ ତ ବାସ୍ତବରେ ବିଷ୍ଣୁ ଅଟନ୍ତି, ଅର୍ଥାତ୍ ଯୁଗଳ ରୂପ ଲକ୍ଷ୍ମୀ ଆଉ ନାରାୟଣଙ୍କର। ଶଙ୍କରଙ୍କର ମଧ୍ୟ ଯୁଗଳ ନାହିଁ, ସେଥିପାଇଁ ଶିବ ଶଙ୍କର ଏକ ବୋଲି କହିଦେଉଛନ୍ତି। କିନ୍ତୁ ଏହା ତ ମସ୍ତ ବଡ଼ ଭୁଲ ନା? କାରଣ ଶିବ ହେଉଛନ୍ତି ପରମାତ୍ମା ନିରାକାର ଭଗବାନ କଲ୍ୟାଣକାରୀ, ତାଙ୍କର ତ ଶରୀର ହିଁ ନାହିଁ। କିନ୍ତୁ ଶଙ୍କର ତ ସାକାରୀ, ଶରୀରଧାରୀ, ବିନାଶକାରୀ। ଭଗବାନ ଯେହେତୁ କଲ୍ୟାଣକାରୀ, ସେ କ'ଣ କେବେ ପିଲାମାନଙ୍କର ବିନାଶ କରିବେ? ଏହା ତ ପାପ ହୋଇଯିବ ନା? ମନୁଷ୍ୟ କିଛି ନ ବୁଝି ମନ ଗଢ଼ା କାହାଣୀମାନ କେତେ ଗଢ଼ି ଦେଇଛନ୍ତି, ଯଦ୍ୱାରା ସାରା ବିଶ୍ୱ ଭ୍ରମିତ ହୋଇ ତମ ପ୍ରଧାନ ଅବସ୍ଥାକୁ ପ୍ରାପ୍ତ କରୁଛି। ତେଣୁ ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ଆସି ସଚ୍ଚା ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଉଦ୍ଧାର କରୁଛନ୍ତି। ଈଶ୍ୱରୀୟ ମହାବାକ୍ୟ କର୍ମ, ଅକର୍ମ ଏବଂ ବିକର୍ମର ଗହନ ଗତିକୁ ବୁଦ୍ଧିରେ ରଖି ବର୍ତ୍ତମାନ କୌଣସି ବିକର୍ମ କରିବାର ନାହିଁ। ଜ୍ଞାନ ଏବଂ ଯୋଗର ଧାରଣା କରି ଅନ୍ୟକୁ ଧାରଣା କରାଇବାକୁ ମଧ୍ୟ ହେବ। ସତ୍ୟ ପିତାଙ୍କର ସତ୍ୟ ଜ୍ଞାନ ଦେଇ ମନୁଷ୍ୟମାନଙ୍କୁ ଦେବତା କରିବାର ସେବା କରିବାକୁ ହିଁ ହେବ।
ବିକାର ରୂପୀ ପଙ୍କରୁ ସମସ୍ତଙ୍କୁ ଉଦ୍ଧାର କରିବାକୁ ହେବ। ଭଗବାନ ଉବାଚ, ସାରା ଦୁନିଆକୁ ଆଲୋକ ଏବଂ ଶକ୍ତିର ବରଦାନ ଦେବା ପାଇଁ ଅମୃତ ବେଳା ଯୋଗ ସମୟରେ ନିଜର ସ୍ୱ ଅଭ୍ୟାସୀ ଦ୍ୱାରା ଶକ୍ତିଶାଳୀ ବାତାବରଣ ନିର୍ମାଣ କର, ତେବେ ଯାଇ ମାନସିକ ସେବାର ସାର୍ଟିଫିକେଟ୍ ପ୍ରାପ୍ତ କରିପାରିବ। ଶେଷ ସମୟରେ ନିଜର ମାନସିକ ଶକ୍ତି ଆଧାରରେ ହିଁ ଦୃଷ୍ଟି ଦ୍ୱାରା କୃତାର୍ଥ କରିବାର, ନିଜର ମନୋବୃତ୍ତି ଦ୍ୱାରା ଅନ୍ୟମାନଙ୍କର ମନୋବୃତ୍ତିକୁ ପରିବର୍ତ୍ତନ କରିବାର ସେବା କରିବାକୁ ହେବ। ନିଜର ଶ୍ରେଷ୍ଠ ସ୍ମୃତି ଦ୍ୱାରା ସମସ୍ତଙ୍କୁ ସମର୍ଥ କରିବାକୁ ହେବ। ଯେତେବେଳେ ହିଁ ଆଲୋକ ଏବଂ ଶକ୍ତି ଦେବାର ଅଭ୍ୟାସ ହେବ, ସେତେବେଳେ ଯାଇ ନିର୍ବିଘ୍ନ ବାତାବରଣ ନିର୍ମାଣ ହେବ ଏବଂ ଏହି ବ୍ରାହ୍ମଣ ପରିବାର ରୂପକ କିଲ୍ଲା ମଜବୁତ ହେବ। ବୁଦ୍ଧିମାନ ଆତ୍ମା ସେଇମାନେ ଅଟନ୍ତି ଯେଉଁମାନେ ମନ, ବଚନ ଏବଂ କର୍ମ ଦ୍ୱାରା ଏକା ସମୟରେ ତିନି ପ୍ରକାରର ସେବା କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଅମୂଲ୍ୟ ମହାବାକ୍ୟ କିଛି ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି। ଓମ୍ ଶାନ୍ତି।